ପିଲାମାନେ ଏଠି ଆମର ଭିଡ଼ିଓ କରୁଛନ୍ତି, ପୁରା ପାଣିରେ ଫୁଲ୍ ଟୁ ଫୁଲ୍ ମସ୍ତି ଏନ୍ଜୟ କରୁଛନ୍ତି। ତେବେ ନିହାତି ବର୍ତ୍ତମାନ ଏ ଜାଗା ଛାଡ଼ି ଆମେ ଯିବୁ ଆଉ କେଉଁ କେଉଁ ଜାଗା ଅଛି ଏପଟ ଡିଷ୍ଟ୍ରିକ୍ଟରେ, ତାପରେ ଆମର ଚିତ୍ରକୋଟ ଯିବାର ଅଛି। ସୋ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରହିଥାନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଆପଣମାନେ ଦେଖିବାକୁ ଜମା ବି ଭୁଲନ୍ତୁନି। ଏବେ ଆମର ଖିଆପିଆ ସରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ ଚିତ୍ରକୋଟ ୱାଟରଫଲ୍ ପାଖକୁ। ଚାଲୁ ଯିବା, ଟିକେ ବୁଲିବା। ଦେଖନ୍ତୁ ସେପଟ ଅଲଗା ପ୍ରକାର। ଚିତ୍ରକୋଟ ଜଳପ୍ରପାତ ନେଚର ଟ୍ରେଲ, ଇନ୍ଦ୍ରାବତୀ ବିଶ୍ରାମ ଗୃହ, ଚିତ୍ରକୋଟ। ଚିତ୍ରକୋଟ ଜଳପ୍ରପାତ। ବୋଟିଂ ବି ହେଉଛି ଏଠି। ଦେଖିପାରୁଥିବେ ମୋ ପଛପଟେ ଆମର ଜଳପ୍ରପାତ ରହିଛି, ଯେଉଁଟାକି ଆମର ସେପଟ ପଟୁ ଆସି ସେଠି ଆମର ଜଳପ୍ରପାତ ଝରଣା ରୂପରେ ପାଣି ବର୍ତ୍ତମାନ ତଳେ ପଡ଼ୁଛି। ଏପଟେ ଦେଖନ୍ତୁ କେତେ ଲୋକ ସବୁ ତଳେ ଅଛନ୍ତି। ତାପରେ ସେଠି ଆମର ବୋଟିଂ ମଧ୍ୟ, ବୋଟିଂର ଫ୍ୟାସିଲିଟିସ୍ ରହିଛି। ଏପଟେ ଲାଇଟିଂ ମଧ୍ୟ ରହିଛି। ଲାଇଟିଂ। ଚିତ୍ରକୋଟ ଜଳପ୍ରପାତ, ଯାହାକି ଆମର ଅଛି ଛତିଶଗଡ଼ରେ। ଚିତ୍ରକୋଟ ଜଳପ୍ରପାତ। ଏସବୁ ବୁଲିବା ପାଇଁ ମଧ୍ୟ ଜାଗା ହେଇଛି, ସବୁ ବୁଲାବୁଲି ପାଇଁ। ସେପଟେ ଆମର ଲାଇଟିଂର ବ୍ୟବସ୍ଥା ସବୁ ରହିଛି। ସେପଟେ ଦେଖନ୍ତୁ କେତେ ସୁନ୍ଦର ଶିବ ମନ୍ଦିର। ସେପଟେ ପିଲାମାନଙ୍କର ଖେଳିବା ପାଇଁ। ଝରଣାର ଝର ଝର ଶବ୍ଦ, କୁଳୁକୁଳୁ ନାଦ ଆପଣମାନେ ଶୁଣିପାରୁଥିବେ, ଶୁଭୁଥିବ ନିହାତି।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ଆମର ଏ ଜାଗାରୁ। ଯେତେବେଳେ ବର୍ଷା ଦିନେ ଆପଣମାନେ ଚିନ୍ତା କରନ୍ତୁ କେଉଁ ରେଞ୍ଜରେ ଏଠି ପାଣି ପ୍ରବାହିତ ହେଉଥିବ। ବର୍ତ୍ତମାନ ଶୀତ ଦିନେ ଆମର ପୁରା କ୍ଲିନ୍ ୱାଟର୍ ଅଛି, ବର୍ଷା ଦିନେ ସବୁଆଡ଼ୁ ପୁରା ପାଣି ଝରୁଥିବ। ଆଉ ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ ସବୁ ବୋଟ୍ କେମିତି ବୁଲୁଛନ୍ତି। ତେବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ଆମର ଆଜି ଚିତ୍ରକୋଟରେ ବହୁତ ମଜାମସ୍ତି ହେଲା, ଇନଷ୍ଟା ଭିଡ଼ିଓ କିଛି ହେଲା, ଆଉ ତାପରେ ଏ ଜାଗାର ସୌନ୍ଦର୍ଯ୍ୟତା ଆମେ ଦେଖିଲୁ ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କ ମନକୁ ଛୁଏଁ, ନିଶ୍ଚିନ୍ତ ଆପଣମାନଙ୍କ ହୃଦୟରୁ କମେଣ୍ଟସ୍ ଦେବେ। ଆଉ ଏଭଳି ସୁନ୍ଦର ଜାଗାକୁ ଯେହେତୁ ବର୍ତ୍ତମାନ ପିକନିକ୍ର ଟାଇମ୍, ନିହାତି ଆପଣମାନେ ଆସନ୍ତୁ। ଯଦି ଆପଣମାନେ କୋରାପୁଟ, ନବରଙ୍ଗପୁର ଆଉ ଏଇପଟ ଏରିଆକୁ ବିଲଙ୍ଗ କରୁଛନ୍ତି, ଆସୁଛନ୍ତି, ତେଣୁ ଆପଣମାନେ ଆସନ୍ତୁ, ଏସବୁ ସୁନ୍ଦର ସୁନ୍ଦର ଜାଗାକୁ ଆପଣମାନେ ଦେଖନ୍ତୁ ଆଉ ମନ ଭରି ଉପଭୋଗ କରିକି ଆପଣମାନେ ଯାଆନ୍ତୁ। କାହିଁକି ନା ଆଜି ଆମେ ଆସିଲୁ, ଆମକୁ ନିହାତି ଭଲ ଲାଗିଲା। ଆମର କିଛି ଅନୁଭୂତିକୁ ଆପଣମାନଙ୍କ ପାଖରେ ସେୟାର କରୁଛୁ ଏବଂ ଭିଡ଼ିଓଟି ମଧ୍ୟ ଆପଣମାନେ ଦେଖିବେ ଜାଗା କେତେ ସୁନ୍ଦର ହେଇଛି। ଏପଟେ ଏସବୁ ପିଲାମାନେ ଖେଳିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଏଠି କ'ଣ ଲେଖା ହେଇଛି? ପାଣ୍ଡେ ମୀନା ବଜାର। ଏପଟେ ପିଲାମାନଙ୍କ ପାଇଁ ଖେଳର ବ୍ୟବସ୍ଥା ରହିଛି, ଲାଇଟିଂର ବ୍ୟବସ୍ଥା ରହିଛି। ସ୍ୱଚ୍ଛ ବସ୍ତର। ये क्या है? ଝୁଣା। ଇଏ ହେଉଛି ଆମର ଝୁଣା। ଆଉ ଇଏ ହେଉଛି ପାଳୁଅ, ଯେଉଁ ପାଳୁଅକୁ ଆମର ଗୋଳେଇକି ପିଇଲେ ପେଟ ଥଣ୍ଡା ହୁଏ। ମାଉସୀ ବସି ବିକ୍ରି କରୁଛନ୍ତି। ବର୍ତ୍ତମାନ ଆକୁ ନେଲୁ ଆମେ ପାଳୁଅ, ଆକୁ ଗରମ ପାଣିରେ ତାକୁ ଇଏ କରିବ, କ'ଣ ତାକୁ କୁହନ୍ତି, ଫୁଟେଇ ଦେବ, ବଏଲ୍ କରି ତାକୁ ଥଣ୍ଡା କରିକି ଖାଇବ, ପେଟ ଥଣ୍ଡା ରହିବ। ଝୁଣା, କୁରାଡ଼ି, ପୁଷ୍ପା।
कितने का है ये?
100 रुपया।
ବିଦାୟ ନେଲୁ।
ଏଇଟା ହେଉଛି ଆମର ଜଗଦଲପୁର, ଛତିଶଗଡ଼ର ବଡ଼ ଟାଉନ୍।
ସୁରାଜ, ଚାଲ ଅଫସେଟ।
ଜଗଦଲପୁର।
ନା, ହଁ, ସେଠି ଦୁଇଟା ଜାଗା ଯାଇଥିନୁ। ହଁ, ସେଠି ଯାଇଥିନୁ, ଏଇ ଫେରୁଛୁ। ହଁ, ଜଗଦଲପୁର ମାର୍କେଟ, ବର୍ତ୍ତମାନ ଜଗଦଲପୁର ମାର୍କେଟ ଚାଲିଛି ବା।
ହାଇଦ୍ରାବାଦ ପାଇଁ ଡେଲି।
ଛତିଶଗଡ଼ public work department.
Turn right onto National Highway 63.
ଡାହାଣ କହୁଛି କ'ଣ?
ଜୟପୁର।
ଜୟପୁର। ବାଁ କହୁଛି ରାୟପୁର, ନାଇଁ? ଆଚ୍ଛା, ଏଇଟା ଜଙ୍କସନଟା। ଆଉ ଯିବାବେଳେ ସାର୍ଙ୍କ ଘରେ ପୁଣି ଥରେ ଆମର ଜଳଖିଆରେ ଆସିଛି ବରା, ପକୁଡ଼ି, ମିଠା, ଚଟନି। ଚଟନି ମ୍ୟାଡ଼ାମ୍ ବନେଇଛନ୍ତି।
ଆସୁନୁ, ଆସୁନୁ, ସେଟା ଲାଷ୍ଟଟା କରିଦେ।
କ'ଣ ହେଇଛି ସତ୍ୟ ଭାଇ? ହଁ, ନାଇଁ, ନିହାତି। ମୁଁ ତ ସମସ୍ତ ଆଜିର ଯିବା ଆସିବାର ଶ୍ରେୟ ଦେଇଛି ସାର୍ଙ୍କୁ। ବର୍ତ୍ତମାନ ଆମେ ବାହାରିଲୁ ଯାତ୍ରା ପାଖକୁ, ଯାତ୍ରା ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଆଜିର ବୁଲାବୁଲି ସମ୍ପୂର୍ଣ୍ଣ ଏଣ୍ଡ ହେଲା। ଆଉ ବିଶେଷ କରି ଧନ୍ୟବାଦ ଦେବୁ ସାର୍ଙ୍କୁ, କାହିଁକିନା ତାଙ୍କରି ମାନେ ପ୍ରେରଣାରେ ଆଉ ସିଏ ବତେଇଥିବା ତତ୍ତ୍ୱାବଧାନରେ ଆମେ ଆଜି ସମ୍ପୂର୍ଣ୍ଣ ଦୁଇଟି ଜାଗା, ଛତିଶଗଡ଼ର ଜାଗା, ଯେଉଁଠି ଜାଗାକୁ ଆମେ ଜାଗା ବିଷୟରେ ଜାଣିନଥିଲୁ, ସେ ଜାଗା ଗଲୁ।
ତତ୍ତ୍ୱାବଧାନରେ ସବୁ ତ
ସେ ଜାଗା ଆମକୁ ଅତି ସୁନ୍ଦର ଲାଗିଲା ଏବଂ ଯାହା ହଉ, ବିଶେଷ ବିଶେଷ ଧନ୍ୟବାଦ ଦେବୁ ମ୍ୟାଡ଼ାମକୁ, ତାଙ୍କ ଆତିଥ୍ୟତା ଯେଉଁ ଆମକୁ ଦେଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଇବାଟା ଯେମିତି ସର୍ଭ କଲେ, ଯେମିତି ହୋଟେଲ ବି ଏମିତି କରିବ। ହୋଟେଲରେ ବି ଖାଇଲେ ସେ ସର୍ଭିସ ଲେଡିଜ ମାନେ କରିପାରିଲେନି।
ନାଇଁ, ସବୁଠୁ ବେଶୀ ଭଲ ଲାଗୁଛି ଆଉ ଦୁଇ ଜଣ ଓପନ୍ ହାର୍ଟେଡ଼, ସେ ଜିନିଷଟା ବହୁତ ଭଲ ଲାଗୁଛି। ଏମିତି ଆପଣ ସବୁବେଳେ ପାଇଁ ହୃଦୟ ଖୋଲା ହେଇକି ରୁହନ୍ତୁ, କାହିଁକିନା ମଣିଷ ଜୀବନ ଯେତେବେଳେ ହୃଦୟଟା ସମସ୍ତଙ୍କର ବଡ଼, ଆଉ ଏଇ ବଡ଼ ହୃଦୟରେ କେତେ କେତେ ଦୁଃଖ କ'ଣ କ'ଣ ଆସେ, ସେଗୁଡ଼ା ସବୁ ହୃଦୟ ଭିତରେ ଲୀନ ହେଇଯାଏ। ତେଣୁ ଏମିତି ହସ ହସ ମୁହଁ ରଖିକି ସାରା ଜୀବନ ଏମିତି ଆପଣଙ୍କ ବୈବାହିକ ଜୀବନ ଏମିତି କଟୁ, ଏତିକି ଆମର
କଳାକାର ମାନଙ୍କୁ ଭଲ ପାଉଥାନ୍ତୁ, ଆଉ କାହାକୁ ଭଲ ପାଆନ୍ତୁ ନ ପାଆନ୍ତୁ, କଳାକାର ମାନଙ୍କୁ ଭଲ ପାଆନ୍ତୁ।
ମଣିଷ ମାତ୍ରକେ ଭଲ ପାଆନ୍ତୁ। ମଣିଷ, ପଶୁ ପକ୍ଷୀ କ'ଣ, ସମସ୍ତେ ଦୁନିଆରେ ଆମେ ଆସିଛେ ସମସ୍ତଙ୍କୁ ଭଲ ପାଇବା, ବାଣ୍ଟିବା। କାରଣ ଏ ଜୀବନରେ କେହି କିଛି ନେଇଯିବନି, କେହି କିଛି ଦେଇଯିବନି। ଜୀବନରେ ଗୋଟିଏ ଜିନିଷ ଆମେ ସବୁବେଳେ ପାଇଁ ଜୀବନରେ ସାର୍ଥକତା ଆଣେ, ଯଦି ଆମେ କେବେ କୌଣସି ମୁହୂର୍ତ୍ତରେ କାହା ମୁହଁରେ ଯଦି ହସ ଫୁଟେଇ ପାରିବା, ତେବେ ଆମେ ଜାଣିବା ଯେ ଆମ ଜୀବନର ସାର୍ଥକତା ହେଲା। ତେବେ ନିଶ୍ଚିତ ଏମିତି ଆପଣ ହସୁଥାନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟଉଥାନ୍ତୁ। ଆଜି ପାଇଁ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି କେବେ ନା କେବେ କୌଣସି ନା କୌଣସି ଟାଇମରେ, କୌଣସି ନା କୌଣସି ମୋଡ଼ରେ, ଆମର ପୁରୁଣା କଥା କହିଲା ଭଳିଆ ଦୁନିଆ ଗୋଲ, ପୁଣି ଥରେ କେମିତି ନା କେମିତି କୌଣସି ଜାଗାରେ ଆମେ ପୁଣି ଥରେ ଭେଟ ହବା।
ଘୁରି ଘୁରିକି ଆସିକି ପହଞ୍ଚିବା।
ଆଉ ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବର୍ତ୍ତମାନଠୁ ବିଦାୟ ନେଲୁ। ପୁଣି ଭେଟ ହେବା ନିଶ୍ଚିନ୍ତ, ସେଇ ଭେଟ ଆଶାରେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ ଝରଣାଟି ଦେଖିଲେ, ସେ ଝରଣାଟି ଯାଇଛି, ଏଇଠୁ ଯାଇଛି, ଏଇଠୁ ଯାଇକି ଝରଣାଟି ତଳକୁ ତଳକୁ ହେଇକି ବହୁତ ଜୋରରେ ସ୍ରୋତରେ ପରିଣତ ହେଇଛି। ଜୀବନ କେତେ ଦିନ? ଆଜିର ଜୀବନ କାଲିକି ନାହିଁ ଆଜ୍ଞା, ଆଜିର ଜୀବନ କାଲିକି ନାହିଁ, କେତେବେଳେ ପାଣି ଫୋଟକା ପଡ଼ି ମିଳେଇଯିବ। ତେଣୁ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଆଉ ଏପଟ ଏରିଆକୁ ବୁଲିକି ଯାଆନ୍ତୁ। ଏପଟ ଏରିଆର ସୌନ୍ଦର୍ଯ୍ୟତା ଏବଂ ଏପଟ ଏରିଆର ଖାଦ୍ୟପେୟ, ଲୋକଙ୍କର ଭାଷାଭାଷୀ ଆଜି ଆପଣମାନେ ଏପଟେ ମିଶିଲେ ଆପଣମାନେ ଜାଣିପାରିବେ। ଯାହା ବି ହେଲେ ଆମେ ଓଡ଼ିଶାବାସୀ ଭାରି ସାହସୀ। ଆଉ ଏଇଟା ଛତିଶଗଡ଼, ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ। ତେବେ ଆପଣମାନେ ଆସନ୍ତୁ, ଏପଟେ ବୁଲିବାଲିକି ଯାଆନ୍ତୁ, ନିହାତି ମଜାମସ୍ତି କରନ୍ତୁ। ପୁଣି ଥରେ ଭେଟ ହେବା ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।